ଚାଷୀଙ୍କ ସମସ୍ୟାର ସମାଧାନ ପାଇଁ କୃଷକ ନେତାଙ୍କ ପରାମର୍ଶ ନେବ ମନ୍ତ୍ରିସ୍ତରୀୟ କମିଟି। ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବି ସମ୍ପର୍କିତ ଚାଷୀଙ୍କ ଆନ୍ଦୋଳନର ସମାଧାନ ପାଇଁ ରାଜ୍ୟ ସରକାର ଗଠନ କରିଥିବା ମନ୍ତ୍ରିସ୍ତରୀୟ କମିଟି ଏହି ନିଷ୍ପତ୍ତି ନେଇଛି। ଗୁରୁବାର ରାଜ୍ୟ ସଚିବାଳୟରେ ବସିଥିଲା ମନ୍ତ୍ରିସ୍ତରୀୟ କମିଟିର ପ୍ରଥମ ବୈଠକ। ରାଜ୍ୟ ସରକାର ଚାଷୀଙ୍କ ପାଇଁ ଦୀର୍ଘମିଆଦୀ ଯୋଜନା କରୁଥିବା ସୂଚନା ଦେଇଥିଲେ ଅର୍ଥମନ୍ତ୍ରୀ।
ଚାଷୀଙ୍କ ପାଇଁ ହେବ ଦୀର୍ଘମିଆଦୀ ଯୋଜନା, ସମସ୍ୟା ନେଇ ଆଲୋଚନା କରିବ ମନ୍ତ୍ରିସ୍ତରୀୟ କମିଟି। ଗୁରୁବାର ବସିଥିବା କମିଟିର ବୈଠକରେ ନିଷ୍ପତ୍ତି ନିଆଯାଇଛି। ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରାଙ୍କ ଅଧ୍ୟକ୍ଷତାରେ ରାଜ୍ୟ ସଚିବାଳୟରେ ବସିଥିଲା କମିଟିର ବୈଠକ। ଏଥିରେ ସମବାୟ ମନ୍ତ୍ରୀ, କୃଷି ମନ୍ତ୍ରୀ ଉପସ୍ଥିତ ଥିଲେ। ଚାଷୀଙ୍କ ପ୍ରାଇସ୍, ପ୍ରେଷ୍ଟିଜ ଓ ପେନ୍ସନ୍ ସମ୍ପର୍କରେ ବୈଠକରେ ଆଲୋଚନା ହୋଇଥିଲା। ଆସନ୍ତା 7 ତାରିଖ ଦିନ କୃଷି ଭବନ କମିଟିର ପରବର୍ତ୍ତୀ ବୈଠକ ବସି ଚାଷୀଙ୍କ ଦାବିକୁ ତର୍ଜମା କରାଯିବ ବୋଲି ଏଥିରେ ନିଷ୍ପତ୍ତି ହୋଇଛି। କୃଷକ ନେତା ଓ ଚାଷୀ ସଂଗଠନର ପରାମର୍ଶ ମିଳିବା ପରେ କମିଟି ତାର ପରବର୍ତ୍ତୀ ନିଷ୍ପତ୍ତି ନେବ।
ନୂଆ କରି ହେଇଥିବା କୃଷି ଭବନଠାରେ ପ୍ରଥମ ବୈଠକ ଡକାଯିବ। ଚାଷୀ ଏବଂ ଚାଷ ସଂକ୍ରାନ୍ତୀୟ ଅଭିଜ୍ଞ ବ୍ୟକ୍ତିତ୍ୱ ଏକ୍ସପର୍ଟମାନଙ୍କର ସେମାନଙ୍କର ପରାମର୍ଶକୁ ଆଲୋଚନା ଜରିଆରେ ନିଆଯିବ ଏବଂ ତା ଉପରେ କ'ଣ ଭବିଷ୍ୟତରେ ସିଦ୍ଧାନ୍ତ କରାଯିବ ସେ ସଂକ୍ରାନ୍ତରେ ଏ ଆଲୋଚନା ବୈଠକ ପରେ ନିଷ୍ପତ୍ତି ନିଆଯାଇ ଚାଷୀମାନଙ୍କର ସମସ୍ୟା ଦୂର କରିବା ପାଇଁ ସରକାର ତ୍ୱରିତ ପଦକ୍ଷେପ ନେବେ।
ଅନ୍ତଃମନ୍ତ୍ରୀସ୍ତରୀୟ କମିଟି ବୈଠକକୁ କିନ୍ତୁ ଏକ ଫାର୍ସ ବୋଲି କହିଛି ବିଜେପି। ଶିକ୍ଷକଙ୍କ ପାଇଁ ମଧ୍ୟ ମନ୍ତ୍ରିସ୍ତରୀୟ କମିଟି ଗଠନ ହୋଇଥିଲା, ମାତ୍ର ଏବେ ବି ଶିକ୍ଷକ ଆନ୍ଦୋଳନ କରୁଛନ୍ତି। ଚାଷୀ କୂଳକୁ ଭୂତେଇବା ଏବଂ ଚାଷୀ ଆନ୍ଦୋଳନକୁ ପ୍ରତ୍ୟାହାର କରିବା ପାଇଁ କେବଳ କମିଟି ବୈଠକ କରାଯାଇଛି ବୋଲି ବିଜେପି କହିଛି। ସେପଟେ କଂଗ୍ରେସ କହିଛି, କମିଟି ଗଠନ ହେବାର ମାସକ ପରେ ବୈଠକ ବସିବା ନିର୍ବାଚନୀ ଚାଲ ଛଡ଼ା ଆଉ କିଛି ନୁହଁ। ଦାବି ପୂରଣ କରିବା ସପକ୍ଷରେ ସରକାର ନାହାନ୍ତି।
ମନ୍ତ୍ରିସ୍ତରୀୟ କମିଟି ଯେଉଁଥି ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନ୍ର କଥାକୁ ନେଇକି ଆନ୍ଦୋଳନ ଚାଲିଥିଲା ଏବଂ ଚାଷୀଙ୍କୁ ରାଜଧାନୀକୁ ପ୍ରବେଶ କରିଦେଲେନି, ଏଇଟା ଗୋଟେ ଫାର୍ସ। ଏବଂ ଚାଷୀ କୂଳକୁ ଭୁର୍ତାଇବା ପାଇଁ ଯେ କମ୍ ସେ କମ୍ 2019 ପୂର୍ବରୁ ଆଉ ଗୋଟିଏ ଚାଷୀମାନେ ଆନ୍ଦୋଳନ କରନ୍ତୁନି, କହିଦେବେ ଯେ ନାଇଁ, ମନ୍ତ୍ରିସ୍ତରୀୟ କମିଟି ବାରମ୍ବାର ବସୁଛି, ତୁମର ସମସ୍ୟାର ସମାଧାନ ହେବ। ଚାଷୀମାନଙ୍କୁ ଭୁର୍ତାଇବା ପାଇଁ, ଚାଷୀ ଆନ୍ଦୋଳନକୁ ପ୍ରତିହତ କରିବା ପାଇଁ ଏଇଟା ଗୋଟେ ଫାର୍ସ କରୁଛି ଏ ସରକାର। ଏହାର କୌଣସି ରିଜଲ୍ଟ, କୌଣସି ଏହାର ମାନେ ନାହିଁ।
ଚାଷୀଙ୍କି ପୁରା ଯାହାକୁ କୁହାଯାଏ ଅବହେଳା କରାଯାଉଛି। ଚାଷୀ ଆତ୍ମହତ୍ୟା କଲେ ବି ମାନିବାକୁ ପ୍ରସ୍ତୁତ ନୁହଁ। ଠିକ୍ ସମୟରେ ସାର ଦିଆହେଉନି, ବିହନ ଦିଆହେଉନି, ଋଣ ଦିଆଯାଉନି ଏବଂ ଯଦି କିଛି ଅମଳ ହେଲା, ପନିପରିବାଠୁ ଆରମ୍ଭ କରି ଡାଲି ଜାତୀୟ ଜିନିଷ ରଖିବା ପାଇଁ ଜାଗା ନାହିଁ। ବଡ଼ ଦାରୁଣ ଦୁଃଖ।
ଗତ ନଭେମ୍ବର 5 ତାରିଖରେ ପ୍ରାଇସ୍, ପ୍ରେଷ୍ଟିଜ ଓ ପେନ୍ସନ୍ ଦାବିରେ ଭୁବନେଶ୍ୱରରେ ଚାଷୀଙ୍କର ବିଶାଳ ମହାସମାବେଶ ଆୟୋଜନ କରାଯାଇଥିଲା। 144 ଧାରା ସତ୍ତ୍ୱେ ଚାଷୀମାନେ ଭୁବନେଶ୍ୱର ଆସି ଆନ୍ଦୋଳନ ଜୋରଦାର କରିଥିଲେ, ଯାହାକୁ ଦେଖି ରାଜ୍ୟ ସରକାର ଏହାର ସମାଧାନ ପାଇଁ ମନ୍ତ୍ରିସ୍ତରୀୟ କମିଟି ଗଠନ କରିଥିଲେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତଙ୍କ ସହ ସୁଧାଂଶୁ ଦାସ, MBC news.